ଅଜୟ ଦେବଗନ ଓ ବିବେକ ଓବ୍ରୟଙ୍କର ଏକ ଫିଲ୍ମ ଥିଲା ୟୁବା। ଏଥିରେ ନିର୍ବାଚନରେ ବିଜୟ ପରେ ଏମାନେ ଜିନ୍ସ ଟି-ସର୍ଟ ପିନ୍ଧି ବିଧାନସଭା ଯାଇଥିବା ଦେଖିବାକୁ ମିଳିଥିଲା। ହେଲେ ଏହା କେବଳ ଫିଲ୍ମରେ। ଅସଲ ଜୀବନରେ ଆପଣ କେବେ ଦେଖିଛନ୍ତି କି କେଉଁ ନେତାଙ୍କୁ ଜିନ୍ସ ଟି-ସର୍ଟରେ ଗୃହରେ ପହଞ୍ଚିବା କିମ୍ବା କେବେ ସୁଟ୍ ବୁଟ୍ରେ ଗୃହରେ ପ୍ରବେଶ କରିବା? ଆମେ ବୋଧହୁଏ ସବୁବେଳେ ଆମର ନେତାମାନଙ୍କୁ ଧଳା କୁର୍ତ୍ତା ପାଇଜାମାରେ ଦେଖିଛୁ। କେହି କେହି ଏହା ସହ ଚାଦର କିମ୍ବା ଜ୍ୟାକେଟ୍ ବି ପିନ୍ଧନ୍ତି। ନେତାମାନେ ନିଜ ନିଜ ଇମେଜ ହିସାବରେ ଡ୍ରେସ୍ କୋଡ୍ ଅନୁସରଣ କରନ୍ତି। ତେବେ ସତରେ କ'ଣ ଏମିତି କିଛି ଡ୍ରେସ୍ କୋଡ୍ ଅଛି କି? ଜଣେ ନେତା ଗୃହକୁ ଯଦି ଜିନ୍ସ ଟି-ସର୍ଟ ପିନ୍ଧି ଆସେ ତେବେ କ'ଣ ହେବ? ଏନେଇ ଲିଖିତ ଆକାରରେ କୌଣସି ନିୟମ ଅଛି କି? ଆସନ୍ତୁ ଜାଣିବା ଏ ସମ୍ପର୍କରେ। ବର୍ତ୍ତମାନ ଗୁଜୁରାଟ ସୋମନାଥ ବିଧାନସଭା କ୍ଷେତ୍ରର ବିଧାୟକ ବିମଲ ଚୁଡ଼ାସାମା ଚର୍ଚ୍ଚାରେ ଅଛନ୍ତି। ସେ ଗତ ସୋମବାର ଜିନ୍ସ ଟି-ସର୍ଟ ପିନ୍ଧି ବିଧାନସଭାରେ ପହଞ୍ଚିଥିଲେ। ଆଉ ଏହାପରେ ବାଚସ୍ପତି ରାଜେନ୍ଦ୍ର ତ୍ରିବେଦୀ ତାଙ୍କୁ ବିଧାନସଭାରୁ ବାହାର କରିଦେଇଥିଲେ। ଏ ଖବରକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି। ତେବେ ବିଧାୟକଙ୍କ କହିବା କଥା ଯେ ଜନତା ତାଙ୍କୁ ଏହି ଜିନ୍ସ ଟି-ସର୍ଟରେ ହିଁ ପସନ୍ଦ କରିଛନ୍ତି ଏବଂ ଭୋଟ ଦେଇ ବିଧାନସଭାକୁ ପଠାଇଛନ୍ତି। ସେ କହିଛନ୍ତି ଯେ ଯଦି ବିଧାନସଭାରେ ଏଭଳି ଡ୍ରେସ୍ ପିନ୍ଧି ଆସିବା ମନା, ତେବେ ମୋତେ ଏହା ସହ ଜଡ଼ିତ କ'ଣ ଆଇନ ରହିଛି ସେ ବିଷୟରେ କୁହନ୍ତୁ। ତେବେ ଆମେ ଆପଣଙ୍କୁ ଜଣାଇବୁ ଯେ ବିଧାନସଭା ଓ ସଂସଦରେ ଡ୍ରେସ୍କୁ ନେଇ କିଛି ନିୟମ ଅଛି ନା ନାହିଁ। ହେଲେ ଏହା ପୂର୍ବରୁ ଆସନ୍ତୁ ଜାଣିବା କ'ଣ ଥିଲା ପୁରା ମାମଲା। ବଜେଟ୍ ଅଧିବେଶନ ଆରମ୍ଭରେ ଗୁଜରାଟ ବିଧାନସଭା ବାଚସ୍ପତି ରାଜେନ୍ଦ୍ର ତ୍ରିବେଦୀ ସମସ୍ତ ବିଧାୟକଙ୍କୁ ଜିନ୍ସ ଏବଂ ଟି-ସର୍ଟ ପରି ପୋଷାକ ନ ପିନ୍ଧିବାକୁ କହିଥିଲେ। ସେ ସଦସ୍ୟମାନଙ୍କୁ ଗୃହର ଗରିମା ଅନୁଯାୟୀ ପୋଷାକ ପିନ୍ଧିବାକୁ କହିଥିଲେ। କିନ୍ତୁ ମାର୍ଚ୍ଚ 15ରେ କଂଗ୍ରେସ ବିଧାୟକ ବିମଲ ଚୁଡ଼ାସମା ଜିନ୍ସ ଏବଂ ଟି-ସର୍ଟ ପିନ୍ଧି ଗୃହରେ ପହଞ୍ଚିଥିଲେ। ଏହାପରେ ବାଚସ୍ପତି ତାଙ୍କୁ ବାହାରକୁ ଯିବାକୁ କହିଲେ। ହେଲେ ବିଧାୟକ ଏହା ସହିତ ଜଡ଼ିତ କ'ଣ ଆଇନ ଅଛି ବୋଲି ପଚାରିବା ଆରମ୍ଭ କରିଥିଲେ। ନିର୍ଦ୍ଦେଶ ପାଳନ ନ କରିବାରୁ ସର୍ଜେଣ୍ଟ ବିଧାୟକମାନଙ୍କୁ ଗୃହରୁ ବାହାର କରିଦେଇଥିଲେ। ବର୍ତ୍ତମାନ ବିଧାୟକ କହୁଛନ୍ତି ଯେ ଯଦି ଏପରି କିଛି ନିୟମ ଅଛି ତେବେ ଏହା ଉପରେ ଏକ ଆଇନ ପ୍ରସ୍ତୁତ କରାଯିବା ଉଚିତ। ଚୁଡ଼ାସମା ଆହୁରି କହିଛନ୍ତି ଯେ ଭାରତର କୌଣସି ବି ବିଧାନସଭାରେ ଏଭଳି କୌଣସି ନିୟମ ନାହିଁ। ଏହା ଏକବିଂଶ ଶତାବ୍ଦୀ। ଯୁବକମାନେ ଜିନ୍ସ ଟି-ସର୍ଟ ପିନ୍ଧିବେନି ତ କ'ଣ ପିନ୍ଧିବେ? ସେ ଅଭିଯୋଗ କରିଛନ୍ତି ଯେ ବିଜେପି କ୍ୟାବିନେଟ୍ ମିନିଷ୍ଟର ଜୟେଶଭାଇ ରଦାଡ଼ିଆ 3-4 ବର୍ଷ ହେଲାଣି ଜିନ୍ସ ଏବଂ ଟି-ସର୍ଟ ହିଁ ପିନ୍ଧି ଆସୁଛନ୍ତି। ସେଦିନ ଆଉ ଜଣେ ବିଜେପି ବିଧାୟକ ବି ଜିନ୍ସ ଟି-ସର୍ଟରେ ଗୃହରେ ବସିଥିଲେ। ହେଲେ ତାଙ୍କୁ କିଛି କୁହାଯାଇନଥିଲା। ହଠାତ୍ କାହିଁକି କେବଳ ତାଙ୍କୁ ବାଚସ୍ପତି ସମସ୍ତଙ୍କ ସାମ୍ନାରେ ଏମିତି କହିଲେ? ଚୁଡ଼ାସମା କହିଛନ୍ତି ଯେ ବାଚସ୍ପତି ତାଙ୍କର ଅପମାନ କରିଛନ୍ତି। ଏବେ ଆସନ୍ତୁ ଜାଣିବା ଏମିତି କିଛି ନିୟମ ଅଛି କି? ତେବେ ଆପଣଙ୍କୁ ଜଣାଇ ଦେଉଛୁ ଯେ ଆମର ଅନୁସନ୍ଧାନରେ ସେପରି କୌଣସି ସୂଚନା ମିଳିଲା ନାହିଁ ଯାହା ସୂଚାଏ ଯେ ଭାରତରେ ସାଂସଦ କିମ୍ବା ବିଧାୟକଙ୍କ ଡ୍ରେସ୍ କୋଡ୍ ସମ୍ବନ୍ଧରେ ଏକ ନିୟମ ଅଛି, ଯାହାକୁ ସେମାନଙ୍କୁ ଅନୁସରଣ କରିବାକୁ ପଡ଼ିବ କିମ୍ବା କିଛି ବିଶେଷ ପୋଷାକ ପିନ୍ଧିବା ପରେ ହିଁ ଗୃହକୁ ପ୍ରବେଶ କରିବାର ଅନୁମତି ମିଳିବ। ହଁ, ଏହା ନିଶ୍ଚିତ ଅଛି ଯେ ପୋଷାକ ସୁନ୍ଦର ଏବଂ ଶାଳୀନ ହୋଇଥିବ ଏବଂ ଗୃହର ସମ୍ମାନ ସହିତ ଅନୁରୂପ ହୋଇଥିବ। ଅବଶ୍ୟ ଏଠାରେ କାମ କରୁଥିବା କର୍ମଚାରୀ ଓ ଅଫିସରମାନଙ୍କ ପାଇଁ ଏନେଇ କିଛି ନିୟମ ରହିଛି। ହେଲେ ଗୃହର ସଦସ୍ୟମାନଙ୍କ ପାଇଁ ଏପରି କିଛି ବି ନିୟମ ନାହିଁ। Bureau report, Nandighosh digital.